12 ହାତର ଖୋଳା ଯଦି ବାହାରବା, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ଇ ପୁହେକର ରକତ ପି କରି ଆସବା।
ପଶ୍ଚିମ ଓଡ଼ିଶାର ଗୋଟେ ଜିଲ୍ଲା ହଉଛେ ବରଗଡ଼। ଆଉ ସେହି ବରଗଡ଼ର ଯେନ୍ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସେଟା ପୁରା ବିଶ୍ୱରେ ପ୍ରସିଦ୍ଧ ହେଇଥିସି। ସେନକେ ବହୁତ ସାରା ଲୋକମାନେ ବୁଲି ଆସିଥିସନ୍। ସବୁ ବର୍ଷ ଭଳିଆ ଇ ବର୍ଷ ବି ବହୁତ ଧୁମଧାମରେ ହେବାର୍କେ ଯାଉଛେ ବରଗଡ଼ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ସେହି ଧନୁଯାତ୍ରାରେ ଭିନ୍ନ ଭିନ୍ନ କଳାକାର ମାନେ ଆସିଥିସନ୍ ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି। ସେ ଷ୍ଟେଜ କେ ସେତେବେଲେ ଚଢବେ ଯେତେବେଲେ ତାଙ୍କର ସିଲେକ୍ସନ ହେବା। ଇହାଦେ ବି ସିଲେକ୍ସନ ପ୍ରକ୍ରିୟା ଆରମ୍ଭ ହେଇଛେ। ଯେନ୍ କଳାକାର ମାନେ ରହିଛନ୍, ସେମାନେ ଆସିକରି ଅଡିସନ ଦଉଛନ୍। ସିଲେକ୍ସନ ହେବେ ତାହେଲେ ସେମାନେ ଆସିକରି ସେହି ବିଶ୍ୱ ଦରବାର ରଙ୍ଗମଞ୍ଚରେ ସେମାନେ ତାଙ୍କର କଳାକେ ପରିବେଷଣ କରବେ। ଦେଖୁନ୍, ଇହାଦେ ଜଣେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସେହି କଳାକାର ମାନଙ୍କର ଭିତରୁ ଜଣେ କଳାକାର, ଯିଏ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ତାଙ୍କର କଳା ପ୍ରଦର୍ଶନ କରିଥିସନ୍, ଅଭିନୟ କରିଥିସନ୍, ଲୋକଙ୍କର ମନ ଜିତିଥିସନ୍। ତାଙ୍କର ଭିତରୁ ଜଣେ କଳାକାର ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ସେ ଯେହେତୁ ଅଡିସନ ଲାଗି ଆସିଛନ୍, କଥା ହୋଇଛନ୍, କେନ୍ତା ରହିଥିଲା ଅଡିସନ, କିଏ କିଏ ଏଥିରେ ଯୋଗ ଦେଇଥିଲେ ଆଉ କାଁ ଲାଗି ସେ ଆପ୍ଲାଏ କରିଥିଲେ, ସିଧାସଳଖ ଆଲୋଚନା କର୍ମା। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଜୋରଦାର ହେବାର୍କେ ଯାଉଛେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ଏଥିରେ ଇହାଦେ କଳାକାର ଚୟନ ହଉଛେ, ଆପଣ ବି ଏଥିରେ ସାମିଲ ହଉଛନ୍।
ମୁଇଁ 2022 ଅଡ଼ିସନରେ ପକେଇଥିନି ଆଉ 2022 ଅଡ଼ିସନରେ ପାଇକରି 3 ବରଷ ମୁଇଁ ବରଗଡ଼ ଧନୁଯାତ୍ରାରେ ଅଭିନୟ କରି ସାରିଛେଁ। ଆଉ ଇଟା ହଉଛେ ଫେର୍ ପ୍ରତ୍ୟେକ 3 ବର୍ଷେ ଥରେ ଚୟନ ହେସି, ଯେନ୍ଟା କି 2025 ଲାଗି ଏଇଟା ଚୟନ ପ୍ରକ୍ରିୟା ଚାଲିଛେ। ଆଉ ଆମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ନୁ ଆସୁଛନ୍ ସବେ, ତାଙ୍କର ଫର୍ମ ଦାଖଲ କରୁଛନ୍। କିଏ ମନ୍ତ୍ରୀ ବାହାରବା ଲାଗି, କିଏ ସେନାପତି ବାହାରବା ଲାଗି, କିଏ ଚାରୁଣ ବାହାରବା ଲାଗି, କିଏ ମୁଷ୍ଟି, ଏନ୍ତା ସବୁ ଡିପାର୍ଟମେଣ୍ଟ ୱାଇଜ ଅଛେ, ତ ସବୁ ପୋଷ୍ଟ ଲାଗି ବାହାରୁଛନ୍। ଆର୍ ସେନ୍ତା ଭିତରେ ମୁଇଁ ବି ଗୋଟେ ଆସିଛେଁ, ଯେନ୍ଟା କି ମୁଖ୍ୟ ସେନାପତି, ମୁଖିଆ ସେନାପତି ହଂସଦ୍ୱୟ ବାହାରବା ଲାଗି ଆସିଛେଁ ସେଠାନକେ ବରଗଡ଼କେ ଫର୍ମ ଦାଖଲ କରବାର ଲାଗି।
ତ କାଣା ସେନର ଯେନ୍ ଡାୟଲଗ ମାନେ ରହିଥିସି, ଗୋଟେ ଶୁନବାରେ ଗୋଟେ ମଧୁର ଲାଗିଥିସି, ମାନେ କାଣା ସେନ ଆପଣ ଯାଇକିରି ଦେଖେଇଥିଲେ, ଆପଣଙ୍କର କଳା ପ୍ରଦର୍ଶନ କରିଥିଲେ, ଟିକେ ହେଇଯାଉ।
ଠିକ ଅଛି।
ହଁ।
12 ହାତର ଖୋଳା ଯଦି ବାହାରବା, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ଇ ପୁହେକର ରକତ ପି କରି ଆସବା।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଜାନିଥ କୃଷ୍ଣ ବଳରାମ, ମହାଦେବ କେ ଭେଟ ପଡ଼ବାର କେ ହେଲେ ପହଲା ଷଣ ବାବା ନ ଭେଟ ପଡ଼ବାର କେ ହେସି। ଠିକ ହେନ୍ତା କଂସ ମହାରାଜା ନ ଭେଟ ପଡ଼ବାର କେ ହେଲେ ଇ ମୁଖିଆ ସେନାପତି ନ ଭେଟ ପଡ଼ବାର କେ ପଡ଼ବା। আর ମୁଖିଆ ସେନାପତି ଠାନେ ଭେଟ ପଡ଼ଲେ ବେଟେକୁ କାଠ ଫାଲ ଚିରଲା ଭଳିଆ ଚିରମି। ଇଟା ସମଲେଇ ମାନ କିରିୟା ଏ।
ବାପରେ ବାପରେ, ତାଲିଟେ ହେଇଯାଉ। ଦେଖିପାରୁଥିବେ, ଏଇନା ଯେତେ ବି ଥିଲେ ତାଙ୍କର ସେହି ଅଭିନୟକେ ଦେଖିକରି ସମସ୍ତେ ପୁରା ଖୁସ ହେଇଗଲେ। ତାଙ୍କର ଯେନ୍ ଜୀବନ୍ତ ଅଭିନୟ ରହିଥିଲା, ଖାଲି ଏଇଟା ତ ଆଜ୍ଞା ଡ୍ରେସ୍ ପିନ୍ଧିଛନ୍, ଯଦି କଷ୍ଟ୍ୟୁମରେ ଥିତେ ବେଲେ ଆର୍ ଏଇଟା ଜାଗାରେ ମଜା ଆସିଥିତା। ଦେଖବାର ବାକି ରହୁଛେ। ଇହାଦେ ଆଜ୍ଞାଙ୍କର ଯେନ୍ ଅଭିନୟ ଆପଣ ମାନେ ଦେଖିଲେ, ସେ ଯାଇକରି ଅଡିସନ ବି ଦେଇଛନ୍। ଆଉ ବି ବହୁତ ସାରା କଳାକାର ମାନେ ଭିନ୍ନ ଭିନ୍ନ ପ୍ରକାର ତାଙ୍କର ଯେନ୍ ପଦ ରହିଥିସି, ତାଙ୍କର ରହିଥିସି, ସବୁ ଜିନିଷ ଲାଗି ସେମାନେ ଆପ୍ଲାଏ କରୁଛନ୍, ଚୟନ ପ୍ରକ୍ରିୟାରେ ସାମିଲ ରହିଛନ୍। ଦେଖବାର ବାକି ରହୁଛେ କାଣା ରହୁଛେ ଆଜ୍ଞାଙ୍କୁ। ଇହାଦେ ଯେନ୍ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହଉଛେ, ସେଇରେ ଆପଣ ଯେନ୍ କଳା ଆପଣଙ୍କର ପ୍ରଦର୍ଶନ କରିଥିବେ, ସେନ ଯେନ୍ ଆମର ଜଜ୍ ଆଜ୍ଞା ମାନେ ଥିବେ, ସେ ତାଙ୍କର ଉପରେ ରହିଲା କି ଯାହା ବି ହଉ, ବରଗଡ଼ ଧନୁଯାତ୍ରାରେ ଏଇଟା ତ କିଛି ନାହିଁ, ସେ ଟ୍ରେଲର ଆପଣମାନେ ସମସ୍ତେ ଜାଣିଛନ୍। ସେହି ସବକର୍ନୁ ବିଶ୍ୱର ବଡ଼ ଦରବାର ରଙ୍ଗମଞ୍ଚ ରହିଥିସି, ଆଉ ସେହି ରଙ୍ଗମଞ୍ଚରୁ ଯେନ୍ ହସର ଗୋଟେ ଆୱାଜ ଆସୁଛି, ସେଇ ହସକେ ଦେଖିକରି ଲୋକମାନେ ଖୁସି ହେଇଯାଇଥିସନ୍। ସେନର ଯେନ୍ କଳା ପ୍ରଦର୍ଶନ କରିଥିସନ୍, ସେ କଳାକେ ଦେଖିକରି ବହୁତ ଲୋକ ଖୁସି ହେଇଥିସନ୍। ପୁରା ରାଜ୍ୟ ବାହାରୁ, କେବେ କେବେ ତ ଦେଶ ବାହାରୁ ବି ଆସିଥିସନ୍ ବରଗଡ଼ ଧନୁଯାତ୍ରାକେ ଦେଖବାର୍ ଲାଗି। ସେଥିର୍ ଲାଗି ତ ବରଗଡ଼ ପ୍ରସିଦ୍ଧ, ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।